ବ୍ୟସ୍ତତା ଭିତରେ ଆଜିର ଏଇ ରେସିପିଟା ପୁରା ପରଫେକ୍ଟ ରହିବ। ମାତ୍ର ୧ ଚାମଚ ତେଲରେ ଆଜି ଆମେ ପ୍ରସ୍ତୁତ କରିବା ବହୁତ ସୁନ୍ଦର ସୁଆଦିଆ ପିଠା। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ପୁରା ନରମ ନରମ ସ୍ପଞ୍ଜି ପିଠା, ନୁହେଁ ସେ ଢୋକଲା, ନୁହେଁ ସେ ଇଟଲି, ତେବେ ସେଇଟା କ'ଣ? ଚାଲନ୍ତୁ ଦେଖିବା। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଜିଲେସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆମେ ଏଇଠି ଦେଖନ୍ତୁ, ଏଇଠି ମୁଁ ୧ କପ୍ ଅରୁଆ ଚାଉଳ ନେଇଛି, ଯାହାକି 160 ଗ୍ରାମର ହେବ। ନର୍ମାଲ ଘରେ ଆମେ ଯେଉଁ ପିଠା ବନାନ୍ତି, ସେଇଭଳି ଅରୁଆ ଚାଉଳ ଏଇଠି ମୁଁ ନେଇଛି। ଏହାକୁ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଛି। ଆପଣମାନେ ଏଇଭଳି ମେଜରମେଣ୍ଟ କରିବାକୁ ଗୋଟେ ଗିନା କି କପ୍ ଗୋଟେ ସେଟ୍ କରନ୍ତୁ, ଯେଉଁଥିରେ ସବୁ ଜିନିଷ ମାପିକି ଆଡ଼୍ କରିବାକୁ ସୁବିଧା ହେବ। ଚାଉଳଟାକୁ 2ରୁ 3 ଥର ଭଲକରି ଧୋଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ ନେଇଛି। ଏବେ ସେଇ ଚାଉଳକୁ ସେଥିରେ ଆଡ଼୍ କରିବା। ଆଡ଼୍ କରି ଆମେ ଏଥିରେ ଅଳ୍ପ କିଛି ପାଣି, ମାନେ ବହୁତ କମ୍ ପାଣି ଦିଆହେବ, ଯେମିତିକି 4ରୁ 5 ଚାମଚ ଖଣ୍ଡେ ପାଣି ଦେଇକି ଆମେ ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ବେଶୀ ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ପୁରା ସୁଜି ଦାନା ଭଳିଆ ରହିଲେ ଚଳିବ। ତ ସେଇଭଳି ଦାନା ଭଳି ରଖିକି ଏହାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଏହାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଜାରରେ 2 ଚାମଚ ପାଣି ଦେଇକି ପିଚୁଳିକି ଏହାକୁ ଆଡ଼୍ କରିନେଇଛି। ଏବେ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମାପିକି ନେଇଥିଲେ ଚାଉଳ ବା ସେଇ କପ୍ରେ ପୁରା ଅଧା କପ୍ ନେଇଛି ସୁଜି କୁ ଆଡ଼୍ କରିନେଇ ବା ସେଇ ସେମ୍ କପ୍ରେ ଅଧା କପ୍ ନେଇଛି ଦହି। ଦହିଟା ଏଇଠି ଟିକେ ଖଟା ରହିଲେ ମଧ୍ୟ ଚଳିବ। ଦେଖନ୍ତୁ, ସେଇ ଦହି କପ୍ରେ ଆଉ 2 ଚାମଚ ପାଣି ଦେଇକି ଏହାକୁ ପିଚୁଳିକି ମଧ୍ୟ ଆଡ଼୍ କରିନେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଏଇଠି ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲ ଭାବରେ ଏଇଠି ମିଶାଇ ସାରିଛେ। ଗୋଟେ ବି ଲମ୍ପସ୍ କିଛି ନ ରହିବ ଯେମିତି, ସେଇଭଳି ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏଇଭଳି ରହିବ। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଇଛି। ଲୁଣ ଆଡ଼୍ କରି ଏହାକୁ ମଧ୍ୟ ଆଉ ଟିକେ ଭଲକରି ମିଶାଇ ନେଇଛି। ଏହାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ରଖିବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମିନିଟ୍ ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ୟାଟରଟା ଦେଖନ୍ତୁ କେତେ ବହଳିଆ ହେଇଛି, ବାସ୍ ଏଇଭଳି ରହିବ। ଆଉ ସୁଜିଟା ମଧ୍ୟ ଭଲ ଭାବରେ ସୋକ୍ କରିଯାଇଛି ଦହିରେ। ଏଇଠି ଏଇ ଯେଉଁ ବ୍ୟାଟରର ଆଉ ଟିକେ ଭଲ ଫ୍ଲେଭରଫୁଲ୍ ବନାଇବା ପାଇଁ ଏଇଠି ଆମେ ଗୋଟେ ଏଥିରେ ତଡ଼କା ଲଗାଇବା। ତଡ଼କା ଦେବା ପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସେଇଛି। ଏଇଟା ଗରମ ହୋଇଯିବା ପରେ ଏଥିରେ ୧ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେବା ପରେ ଏଇଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ପୁରା ଟିକ୍ ଟିକ୍ କରି କାଟିକି ଆଡ଼୍ କରିନେଇଛି, ଯାହାଫଳରେ କି ପିଠାରେ ଚାରିଆଡ଼ୁ ଏଇଟା ଭଲ ଭାବରେ ମିଶିକି ରହିବ। ମାନେ ଶୁଖିଲା ଲଙ୍କା ବଦଳରେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଏଇଟା ଗରମ ହେବା ପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ, 1 ଟି ସ୍ପୁନ୍ ଏଇଠି ସୋରିଷ ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ସୋରିଷ ଆଉ ଜିରା ମଧ୍ୟ ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ସୋରିଷଟା ଫୁଟିବା ପରେ ଏଇଠି ୧ ଚାମଚ ଗ୍ରେଟେଡ଼ ଅଦା ଆଡ଼୍ କରିନେଇଛି। ଅଦାକୁ କିଛି ସମୟ ସେକେଣ୍ଡ ପାଇଁ ଏହାକୁ ଟିକେ ଭାଜି ନେବା। ଟିକେ ଭାଜି ହେଲା ପରେ ଏଇଠି ଦେଖନ୍ତୁ, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇଛି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଛି। ଆପଣମାନେ କଟା ଧନିଆ ପତ୍ର ଜାଗାରେ କଟା ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇ ଛୁଙ୍କଟି ଆମର ପୁରା ପ୍ରସ୍ତୁତ ହୋଇଗଲା। ଏଇ ଛୁଙ୍କ ଏଟାକୁ ଆମେ ଏବେ ସେଇ ବ୍ୟାଟରରେ ଆଡ଼୍ କରିବା। ଏହାକୁ ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ ଚାହିଁଲେ ଏହି ଜାଗାରେ ଗ୍ରେଟେଡ଼ ଗାଜର କି ଗ୍ରେଟେଡ଼ ବିଟ୍ କି ଗ୍ରେଟେଡ଼ କୋବି କି କଟା ପୁରା ଟିକ୍ ଟିକ୍ କଟା ପିଆଜ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏସବୁକୁ ଏଇଠି ଭଲ ଭାବରେ ମିଶାଇ ନେଇଛି। ଏବେ ଦେଖନ୍ତୁ, ଏହାକୁ ଟିକେ ସମୟ ଘୋଡ଼େଇକି ରଖିକି ନେକ୍ସଟ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ଗହିରିଆ ପ୍ଲେଟ୍ ନେଇଛି। ଏଥିରେ ୧ ଚାମଚ ରିଫାଇନ୍ ତେଲକୁ ଆଣିକି ଚାରିଆଡ଼େ ଭଲ ଭାବରେ ବ୍ରସ୍ କରିନେଇଛି। ଏଇଠି ପ୍ଲେଟ୍ରେ ଭଲ ଭାବରେ ଏଇଠି ଅଏଲ୍ ଲଗେଇ ନେଇଛି। ଏଇଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇଛି। ଏଇଠି ଦେଖନ୍ତୁ, ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଛି। ଆପଣମାନଙ୍କ ପାଖେ ଯଦି ଏଇଭଳି ଷ୍ଟାଣ୍ଡ ନଥିବ, ତାହେଲେ ଗୋଟେ ଗିନାକୁ ମଧ୍ୟ ଓଲଟେଇକି ନେଇପାରିବେ। କଭର୍ କରି ଟିକେ ସମୟ ଗରମ ହେବାକୁ ଛାଡ଼ି ନେବା। ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ଏଇ ପିଠାଟି ଇନଷ୍ଟାଣ୍ଟ ବନାଉଛେ। ଏଇଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ନେଉଛି, ଯାହାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ନହେଲେ ଆପଣମାନେ ୟା ବଦଳରେ ଇନୋ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଖାଇବା ସୋଡ଼ାଟା ବେଷ୍ଟ ରେଜଲ୍ଟ ଦେବ ଆପଣମାନଙ୍କୁ। ଦେଖନ୍ତୁ, ଏହାକୁ ଭଲ ଭାବରେ ଏଇଠି ମିଶାଇ ସାରିଛି। ଭଲକରି ମିଶାଇ ସାରିବା ପରେ ଆମେ ସେ ଯେଉଁ ପ୍ଲେଟ୍ରେ ଅଏଲ୍ ଲଗେଇକି ରଖିଥିଲେ, ସେଥିରେ ଏବେ ଆଡ଼୍ କରିବା। ଟିକେ ହାଲକା ଏଇଠି ଦେଖନ୍ତୁ, ମୁଁ ଟିକେ ଟ୍ୟାପ୍ କରିନେଇଛି। କିନ୍ତୁ ପିଠାଟା ଆମର ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଏଇଠି ଟିକେ ଧନିଆ ପତ୍ରକୁ ଚାରିଆଡ଼େ ଭଲକରି ମୁଁ ଏଇଠି ସ୍ପ୍ରେଡ଼୍ କରି ଆଡ଼୍ କରିନେଇଛି।
ଆଉ ଟିକେ ସୁନ୍ଦର ଲାଗିବା ପାଇଁ ଏଇଠି କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାକି ରାଗ କମ୍ ଆଉ ବହୁତ ସୁନ୍ଦର କଲର୍ ଆଣିବ, ଏହାକୁ ମଧ୍ୟ ଚାରିଆଡ଼େ ଛିଞ୍ଚି ଦେଇଛି, ଯାହାଫଳରେ ଏଇଟା ପୁରା ବହୁତ ସୁନ୍ଦର ଦେଖାଯିବ ଏଇ ପିଠାଟି। ଏଇଟା ପୁରାପୁରି ଅପସନାଲ୍, କିନ୍ତୁ ଦେଲେ ବହୁତ ସୁନ୍ଦର ଦେଖାଯିବ ପିଠା। ଏଇ ବ୍ୟାଟରର ପ୍ଲେଟ୍ଟାକୁ ସାଙ୍ଗେ ସାଙ୍ଗେ ଏଇ କଡ଼େଇ ଭିତରେ ରଖିନେବା ଆଉ ଏହାର କଭର୍ ଦେଇକି ଏହାକୁ 10ରୁ 15 ମିନିଟ୍ ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏହାକୁ ଷ୍ଟିମ୍ ଦେବା। 10ରୁ 12 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ପିଠାରେ ଏଇଠି ଗୋଟେ କାଠି ବା ଟୁଥପିକ୍ ନେଇକି ମଝିରେ ଏମିତି ଚେକ୍ କରିନେଇଛି। ଦେଖନ୍ତୁ କେତେ କ୍ଲିନ୍ ଆସିଛି। ଏଇଠି ଦେଖନ୍ତୁ, ପିଠାଟା ଆମର ପୁରା ପରଫେକ୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ଏହାକୁ ଆମେ ଏଇ କଡ଼େଇ ଭିତରୁ କାଢ଼ି ଟିକେ ଥଣ୍ଡା ହେବାକୁ ଛାଡ଼ି ନେବା। ଟିକେ ଥଣ୍ଡା ହେବା ପରେ ଏଇଠି ଦେଖନ୍ତୁ, ସାଇଡ଼୍ରୁ ଏଇଠି ଟିକେ ଟିକେ ଛାଡ଼ି ଆସିଥିଲା। ତ ମୋତେ ସାଇଡ଼୍ରୁ ଏଇ ଛୁରୀରେ ଛଡ଼େଇବାକୁ ପଡ଼ିଲାନି, ମୁଁ ଡାଇରେକ୍ଟ ଆପଣମାନଙ୍କୁ ଏଇଭଳି କାଟିକି ଦେଖେଇ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଯେମିତି ସେପ୍ରେ ବି ମଧ୍ୟ କାଟିପାରିବେ। ଏଠି ଦେଖନ୍ତୁ, ମୁଁ ପିଜା ସେପ୍ର ଏଇଠି କାଟି ନେଇଛି। ପିଠାଟିକୁ କାଟିଲା ବେଳେ ଆପଣମାନେ ଦେଖିପାରୁଥିବେ ପିଠାଟା କେତେ ଫ୍ଲଫିକୁ ସ୍ପଞ୍ଜି ବନିଛି, ପୁରା କେକ୍ ଭଳିଆ। ତ ଏଇଠି ଦେଖିବାକୁ ମଧ୍ୟ ପୁରା ପିଜା ଭଳିଆ ହିଁ ବହୁତ ସୁନ୍ଦର ଦେଖାଯାଉଛି। ତ ୟା ଭିତରୁ ଏଇ ଗୋଟେ ଛୋଟ ପିସ୍ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏଇଠି ପିଠାଟା ଦେଖନ୍ତୁ କେତେ ପୁରା ଜାଲିଦାର ବନିଛି, ନରମକୁ ବହୁତ ସ୍ପଞ୍ଜି ଏଇ ପିଠାଟି। ଖାସ୍ କରି ଛୋଟ ପିଲାମାନଙ୍କଠୁ ଧରିକି ବଡ଼ମାନ ପର୍ଯ୍ୟନ୍ତ ଏହାକୁ ଖୁସି ଖୁସିରେ ଖାଇବେ। ଖାସ୍ କରି ଏହାକୁ ଖାଇଲେ ପୁରା କେକ୍ ଖାଇବାକୁ ବି ଇଚ୍ଛା କରିବେନି। ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ଦେଇଥାଏ ଏଇ ପିଠାଟି। ଆଉ ଘରେ ଇଜିଲି ମାନେ ବ୍ରେକଫାଷ୍ଟରେ ଏଟାକୁ ବନେଇ ପାରିବେ। ଦେଖନ୍ତୁ, ତାକୁ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ଏଇ ପିଠାଟିକୁ ଗୋଟେ ଛିଣ୍ଡେଇକି ଦେଖେଇ ନେଉଛି, ଏହାର ଭିତରଟା ମଧ୍ୟ କେମିତି ହେଇଛି। ଦେଖନ୍ତୁ କେତେ ପୁରା ଜାଲିଦାର ହେଇଛି। ତ ଆପଣମାନେ ଭିଡ଼ିଓକୁ ଦେଖିକି ହିଁ ଜାଣିପାରୁଥିବେ ପିଠାଟା କେଉଁଭଳି ହେଇଥିବ। ପିଠା ସହିତ ମୁଁ ଏଠି ନେଇଛି ଡାଲ ତଡ଼କା। ଆକ୍ଚୁଆଲି ଡାଲ ତଡ଼କା ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଏଠି ପିଠା ସହିତ ନେଇଛି। ତ ଏଇଟା ଆପଣମାନେ ଏମିତି ନେଇ ଖାଇପାରିବେ, ନହେଲେ ଏହା ସହିତ ଯେକୌଣସି ଆପଣଙ୍କର ପସନ୍ଦ ଚଟଣି ଲଗେଇ ଖାଇପାରିବେ, ନହେଲେ ୟା ସହିତ ସମ୍ବର ମଧ୍ୟ ନେଇ ଖାଇପାରିବେ। ଆଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ତେବେ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।